ଓଡ଼ିଶା ରାଜନୀତିରେ ନୂଆ ଚର୍ଚ୍ଚା। ସରକାର ଗଢ଼ିବା ପଛରେ ଧର୍ମେନ୍ଦ୍ରଙ୍କ ହାତ। ଧର୍ମେନ୍ଦ୍ର କେବେ ହେବେ ମୁଖ୍ୟମନ୍ତ୍ରୀ? କେନ୍ଦ୍ରରୁ ଛାଡ଼ୁନାହାନ୍ତି କି ମୋଦି? ଓଡ଼ିଶା ରାଜନୀତିରେ ପୁଣି ଜୋର ଧରିଛି ଆଉ ଏକ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ରାଜ୍ୟରେ ବିଜେପି ସରକାର ଗଠନ ହେବା ପରଠୁ ଏହି ପ୍ରଶ୍ନ ବାରମ୍ବାର ଉଠୁଛି। କାରଣ ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କୁହାଯାଏ। ସଂଗଠନକୁ ମଜବୁତ କରିବାକୁ ଆରମ୍ଭ କରି ନିର୍ବାଚନୀ ରଣନୀତି, ପ୍ରତ୍ୟେକ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ସକ୍ରିୟତା ଦେଖିବାକୁ ମିଳିଥିଲା। ଆଉ ସମସ୍ତେ ଭାବିଥିଲେ ଧର୍ମେନ୍ଦ୍ର ପ୍ରଧାନ ହିଁ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ବିଜେପି ଆଦିବାସୀ କାର୍ଡ ଖେଳିଲା। ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବଛାଗଲା। ଏହାପରେ ଅନେକ ରାଜନୈତିକ ବିଶ୍ଳେଷକ କହିଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଲ୍ଲୀରେ ରଖିବା ପାଇଁ ହିଁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଲ୍ଲୀରୁ ଛାଡ଼ିବାକୁ ଚାହୁଁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ସେ କେନ୍ଦ୍ର ସରକାରରେ ଦୀର୍ଘ ଦିନ ଧରି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ସମ୍ଭାଳି ଆସୁଛନ୍ତି ଏବଂ ଜାତୀୟ ସ୍ତରରେ ଦଳର ଜଣେ ଭରସାଯୋଗ୍ୟ ନେତା ଭାବେ ପରିଚିତ। ଏପରି ପରିସ୍ଥିତିରେ ତାଙ୍କୁ ରାଜ୍ୟ ରାଜନୀତିକୁ ଆଣିବା ନେଇ ନିଷ୍ପତ୍ତି ସମ୍ପୂର୍ଣ୍ଣ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ନିର୍ଭର କରିବ। ଆଗାମୀ ଦିନରେ ଓଡ଼ିଶା ରାଜନୀତି କେଉଁ ମୋଡ଼ ନେବ? ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ହିଁ ରହିବେ ନା ରାଜ୍ୟ ରାଜନୀତିରେ ବଡ଼ ଭୂମିକା ନେବେ? ଏହି ସବୁ ପ୍ରଶ୍ନର ଉତ୍ତର ସମୟ ହିଁ ଦେବ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।